ଯେ ମ୍ୟାଡ଼ାମ ଜଣକ କହୁଛନ୍ତି, ଯଦି ଟୁଟୁ ନାୟକକୁ ଦଣ୍ଡ ମିଳେ ତାହେଲେ ସେ ଭଲ ଆଗକୁ ଫିଲ୍ମ କରିବେ।
କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ସିଏ ବୋଧହୁଏ ମୋତେ ଲାଗୁଛି ଭବିଷ୍ୟତରେ ସିନେମାର ବିକାଶ ପାଇଁ ଚିନ୍ତା କରିବେ।
ଗାଲରେ ମାଡ଼ ମାରିଲେ, ପିଠିରେ ମାଡ଼ ମାରିଲେ, ଆଉ ବି କିଛି କରିଥାଇ ପାରନ୍ତି।
ସାର୍, ଆପଣ କ'ଣ ଭିଡ଼ିଓ ଫୁଟେଜରେ ଦେଖିପାରିଲେନି?
ନବୀନ ବାବୁ କହୁଛନ୍ତି ମାଆକୁ ସମ୍ମାନ।
ତା ମାନେ ନୁହଁ ଯେ ନବୀନ ପଟ୍ଟନାୟକ କୃଷ୍ଣ ଅବତାର ହେଇ ମାଛି ବେଶରେ 4.5 କୋଟି ଲୋକଙ୍କ ଘରେ ଯାଇକି ଜଗିକି ବସିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଦୁଇଟା ଭିଡ଼ିଓ ଦେଖେଇବି, ଜଣେ ସାମ୍ବାଦିକ, ଜଣେ ସାମ୍ବାଦିକା। ତ ଦୁଇ ଜଣଙ୍କର ଭିଡ଼ିଓ ଦେଖେଇବି ଆପଣଙ୍କୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷରେ ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ନା ତ ଟୁଟୁ ନାୟକ ମୋର ବନ୍ଧୁବାନ୍ଧବ, ନା ତ ସେ ମ୍ୟାଡ଼ାମ ଜଣ କହୁଛନ୍ତି ମୋର ଶତ୍ରୁ। ଯେଉଁଟା ମୁଁ ଫିଲ୍ କରୁଛି, ଯେଉଁଟା ମୁଁ ଭାବୁଛି, ମୁଁ ମୋର ମତ ଦେଉଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ମତାମତ ମଧ୍ୟ ରଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ସମ୍ପର୍କ ବି ଭଲ। କେବେ ବି ସେ ମତେ ତୁ ମାନେ ଖରାପ କରି କୁହନ୍ତିନି, ସବୁବେଳେ ମତେ ବହୁତ ଭଲ ପାଆନ୍ତି।
ଗୋଟେ କଥା କୁହନ୍ତୁ, ଥଟ୍ଟା ମଜା କାହା ସହିତ କରାଯାଏ? ଯାହା ସହିତ ରିଲେସନ୍ ଭଲ ଥାଏ, ଯାହା ସହିତ ଭଲ ସମ୍ପର୍କ ଥାଏ, ତା ସହିତ କରାଯାଏ। ତ ଏଠି ମ୍ୟାଡ଼ାମ ଜଣକ ନିଜେ କହୁଛନ୍ତି ଯେ ତାଙ୍କ ସହିତ ମୋର ସମ୍ପର୍କ ଭଲ, ଏମିତିକି ସେ ମୋତେ ତୁ ବି କୁହନ୍ତିନି। ଯେହେତୁ ସେ ତୁମକୁ ଜାଣିଛନ୍ତି, ଯେହେତୁ ତୁମକୁ ଜାଣିଛନ୍ତି, ତୁମ ସହିତ ତାଙ୍କର ସମ୍ପର୍କ ଭଲ, ସେଥିପାଇଁ ତୁମକୁ ପିଠି ଥାପୁଡ଼େଇ ଦେଲେ କି ତୁମ ଗାଲରେ ମାନେ ଗେଲରେ ଦୁଇଟା ଚାପୁଡ଼ା ମାରିଲେ। ମାନେ ସେ ଯେଉଁ ଚାପୁଡ଼ା ମାରୁଛନ୍ତି ଆପଣମାନେ ଦେଖିପାରୁଥିବେ, ସେ ରାଗରେ ମାରିଛନ୍ତି କି ଗେଲରେ ମାରୁଛନ୍ତି। କିନ୍ତୁ ଏ ଛୋଟିଆ କଥାଟିକୁ ଗୋଟେ କେତେ ବଡ଼ ଇସ୍ୟୁ କରିଦିଆଗଲା ଆଉ ଶେଷରେ ଟୁଟୁ ନାୟକକୁ ମଧ୍ୟ ଗିରଫ କରାଗଲା। ତ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ଲାଗୁଛି ଯେ ଟୁଟୁ ନାୟକ ତାଙ୍କୁ ଗେଲରେ ମାରିଛନ୍ତି କି ରାଗରେ ମାରିଛନ୍ତି କି ତାଙ୍କର ଇଣ୍ଟେନସନ୍ କିଛି ଖରାପ ଥିଲା ଏ ଝିଅ ପ୍ରତି? ଆପଣ କ'ଣଟା ଫିଲ୍ କରୁଛନ୍ତି? ସେକେଣ୍ଡ କଥା ହେଲା, ପ୍ରତ୍ୟେକ କଥାରେ ମ୍ୟାଡ଼ାମ ଜଣକ କହୁଛନ୍ତି ଯେ ମୋତେ ବହୁତ ବେଶୀ ବାଧିଲା, ମୋ ବୁମ୍ଟା ଯେଉଁ ଗଳି ପଡ଼ିଲା, ବୁମ୍ଟାକୁ ଉଠେଇଲେନି।
ମତେ ସବୁଠୁ ବେଶୀ ବାଧିଛି ମୋ ବୁମ୍କୁ ନ ଉଠେଇବା।
ତ ଯେତେବେଳେ ବୁମ୍ଟା ଗଳି ପଡ଼ିଲା, ସେତେବେଳେ ସିଏ ଆପୋଲାଇଜ୍ ଫିଲ୍ କରୁଛନ୍ତି। ହୁଏତ କ'ଣ କହିଛନ୍ତି କ'ଣ ନ କହିଛନ୍ତି ସେଟା କିଛି ଶୁଭୁନି। ମ୍ୟାଡ଼ାମଙ୍କର କହିବା ଅନୁସାରେ ଯଦି ବୁମ୍ଟା ଟୁଟୁ ନାୟକ ଉଠେଇ ତାଙ୍କୁ ଦେଇ ଦେଇଥାନ୍ତେ, ତାହେଲେ ଆଜି କିଛି ହେଇନଥାନ୍ତା। କିଏ କହୁଛି ତାକୁ ବାଡ଼େଇଲା, ପଛରୁ ବାଡ଼େଇଲା, ଆଗରୁ ବାଡ଼େଇଲା, ପିଠିରେ ବି ବାଡ଼େଇଲା। ମାନେ ଜଣକୁ ଥାପୁଡ଼େଇ ଦେବା ସେ ହେଉଛି ବାଡ଼େଇବା। ନିଜେ ତମେ କହୁଛନ୍ତି ତାଙ୍କ ସହିତ ମୋର ରିଲେସନ୍ ଭଲ, ଏମିତି ସେ ମୋତେ ତୁ ବି କୁହନ୍ତିନି।
କେବେ ବି ସେ ମତେ ତୁ କୁହନ୍ତିନି, ସବୁବେଳେ ମତେ ବହୁତ ଭଲ ପାଆନ୍ତି।
ତ ତମେ ଯାଇ ତାଙ୍କ ନାଁରେ ପୋଲିସ ଷ୍ଟେସନରେ କେସ୍ କରିଦେଲ।
ମତେ ବହୁତ ବାଧିଛି ମୋ ବୁମ୍କୁ ଯୋଉ ଉଠେଇଲେନି।
ଏଠି ଯେଉଁ କଥା ଉପରେ ତମେ ଫୋକସ୍ କରି କହୁଛ, ପ୍ରତ୍ୟେକ କଥାରେ ବାରମ୍ବାର କହୁଛ ମୋ ବୁମ୍ଟା ଉଠେଇଲେନି, ମୋ ବୁମ୍ଟା ଗଳି ପଡ଼ିଲା, ମୋ ବୁମ୍ଟା ଉଠେଇଲେନି, ସେଥିପାଇଁ ମୋତେ ବହୁତ ବାଧିଛି। ତାମାନେ କେସ୍ଟାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବୁମ୍ ନ ଉଠେଇବା। ଥାନାର କେସ୍ଟା କ'ଣ କଲ? ଲେଖିଲେନି ଯେ ଟୁଟୁ ନାୟକ ମଧ୍ୟରେ ବାଡ଼େଇ ହେଇଗଲେ ଆଉ ମୋର ବୁମ୍ଟା ଗଳି ପଡ଼ିଲା, ସେ ଉଠେଇଲେନି, ସେଥିପାଇଁ ମୁଁ ତାଙ୍କ ନାଁରେ ଏଫଆଇଆର୍ କରୁଛି। ଆଉ ଏଇଟା ତମ ସହିତ ପ୍ରଥମ ଥର ପାଇଁ ହେଇନି, ଏମିତି ବହୁତ କେସ୍ ହେଇଛି। ତ ସେଠି କେତେ ଲୋକଙ୍କୁ ଆରେଷ୍ଟ କରାଯାଇଛି ଦେଖନ୍ତୁ। ଆଉ ଜଣେ ସାମ୍ବାଦିକ ଭାଇଙ୍କର ଭିଡ଼ିଓ ଦେଖାଉଛି।
ଧକ୍କା କଣ ମାରୁଛ? ହଁ, ସାମ୍ବାଦିକ ମାନଙ୍କ ସହିତ କାହିଁକି ଏମିତି ବ୍ୟବହାର କରୁଛ ସବୁବେଳେ? ତମର କଣ ପ୍ରକୃତି ଏଇଟା?
ଦେଖନ୍ତୁ, ଜଣେ ପୋଲିସ ବାବୁ ସାମ୍ବାଦିକମାନଙ୍କୁ ଧକ୍କା ମାରୁଛନ୍ତି। ଧକ୍କା କାହିଁ ମାରୁଛନ୍ତି ନା ବାବୁ ଜଣକ ମଦ ପିଇକି ଡ୍ୟୁଟି କରୁଥିଲେ ଆଉ ସାମ୍ବାଦିକମାନେ ଜାଣିବାକୁ ପାଇଲେ ଯେ ଇଏ ପୋଲିସ ଜଣକ ମଦ ପିଇକି ଡ୍ୟୁଟି କରୁଛନ୍ତି, ସେଥିପାଇଁ ତାଙ୍କୁ ପଚାରିଥିଲେ। ପଚାରିବାରୁ ସେ ତାଙ୍କୁ ଧକ୍କା ମାରୁଛନ୍ତି।
ତମ ଅଧିକାରୀ ତମକୁ ଏଇଆ ଶିକ୍ଷା ଦେଇଛନ୍ତି?
ଶୁଣିଲେ, ସାମ୍ବାଦିକ ଭାଇମାନେ ପଚାରୁଛନ୍ତି ତମର ଡିପାର୍ଟମେଣ୍ଟ କ'ଣ ତମକୁ ଏଇଆ ଶିକ୍ଷା ଦେଇଛନ୍ତି? ନା ହଁ ଦେଇଛନ୍ତି। ତାମାନେ କ'ଣ ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଜୁନିୟରମାନଙ୍କୁ ଏଇ ଶିକ୍ଷା ଦେଉଛନ୍ତି ଯେ ତମେ ସାମ୍ବାଦିକମାନଙ୍କୁ ଯାଇ ଧକ୍କା ମାରିବ, ତଣ୍ଟିଆ ମାରିବ? ସେ ତ ନିଜେ କହୁଛନ୍ତି। ତାହେଲେ ଏଠି କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ଉପରେ? ଏ ଜାଗାରେ ସେ ପୋଲିସ ବାବୁକୁ ସସ୍ପେଣ୍ଡ କରାଯାଇଛି କି? କିଛି ହେଇନି। ଏ ଭିଡ଼ିଓ ବି କେହି ଦେଖିନଥିବେ, କେହି ଜାଣି ବି ନଥିବେ। ତ ଗୋଟେ ପଟେ ସାମ୍ବାଦିକ, ଗୋଟେ ପଟେ ସାମ୍ବାଦିକା। ଯେଉଁଠି ସାମ୍ବାଦିକ ଜଣେ ତଣ୍ଟିଆ ଖାଉଛି, ଧକ୍କା ଖାଉଛି, ସେଠି ଆକ୍ସନ୍ କିଛି ନିଆଯାଉନି। ଆଉ ଗୋଟେ ସାମ୍ବାଦିକାର ଯଦି ବୁମ୍ଟା ତଳେ ଗଳି ପଡ଼ୁଛି, ଏଇଟା ଏତେ ବଡ଼ ଅପରାଧ ହେଇଗଲା ଯେ ତାକୁ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିଦେଲେ।
ଏବେ ମାନେ କଣ ଆପଣ ତାଙ୍କ ସହିତ ଫୋନ କଲେଣି, କଥା ହେଲେଣି?
ହଁ, ଆରେ ଫୋନ ଉଠୁନି।
ତ ନିଶ୍ଚିତ ଭାବରେ ଏଇଟା ପ୍ରମାଣ ମିଳିଯାଉଛି ଯେ ଟୁଟୁ ନାୟକ ତାଙ୍କୁ ଫୋନ୍ କରିଥିଲେ କ୍ଷମା ମାଗିବା ପାଇଁ, କିନ୍ତୁ ମ୍ୟାଡ଼ାମ ଜଣଙ୍କ ଫୋନ୍ ଉଠେଇଲେନି। କାହିଁକି ଉଠେଇଲେନି? ହୁଏତ ଇଏ କାହା ବୁଦ୍ଧିରେ ଚାଲିଥାଇପାରନ୍ତି କିମ୍ବା ଟୁଟୁ ନାୟକକୁ ଫସାଇବା ପାଇଁ କୌଣସି ଷଡ଼ଯନ୍ତ୍ର କରିଥାଇପାରନ୍ତି। ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଶୁଣିବା ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ ଆଇନଜୀବୀ ନରସିଂହ ମିଶ୍ର ଏହା ଉପରେ କ'ଣ ମନ୍ତବ୍ୟ ଦେଉଛନ୍ତି।
ଗାଲରେ ମାଡ଼ ମାରିଲେ, ପିଠିରେ ମାଡ଼ ମାରିଲେ, ଆଉ ବି କିଛି କରିଥାଇ ପାରନ୍ତି।
ସାର୍, ଆପଣ କ'ଣ ଭିଡ଼ିଓ ଫୁଟେଜରେ ଦେଖିପାରିଲେନି? ଗାଲରେ ମାଡ଼ ମାରିଲେ କହିଲେ ଠିକ୍ ଅଛି, ପିଠିରେ ମାଡ଼ ମାରିଲ କହିଲ, ଠିକ୍ ଅଛି, ଆଉ କ'ଣ କରିଥାଇପାରନ୍ତି ମାନେ ଆଉ କ'ଣଟା କରିଦେଲେ ସେଟା କ'ଣ ଆପଣ ଦେଖିପାରିଲେନି ନା ତାଙ୍କୁ ଡାକି ନେଇ ଘର ଭିତରେ ପୁରେଇଥିଲେ? ଆପଣ ଏଠି ସେ ମ୍ୟାଡ଼ାମଙ୍କର ଚରିତ୍ରକୁ ଆହୁରି ତଳେ ପକାଇ ଦେଉଛନ୍ତି, ଯେ ତା ଦେହରେ ଲଗେଇ ଦେଉଛନ୍ତି ଆଉ କ'ଣ କରିଥାଇ ପାରନ୍ତି। ଆଉ କ'ଣ କରିଥାଇ ପାରନ୍ତି ମାନେ ତାର ମାନେ କ'ଣ କହୁଛନ୍ତି ଆପଣ ନିଜେ ବି ବୁଝିଛନ୍ତି।
ତାର ଇଜ୍ଜତ ଯାଇଛି।
ସାର୍ ଏଠି କହିଲେଣି ତାଙ୍କର ଇଜ୍ଜତ ବି ଯାଇଛି, କିନ୍ତୁ ମ୍ୟାଡ଼ାମ ଜଣକ କହୁଛନ୍ତି ମୋତେ ବହୁତ ବାଧିଲା ଯେ ମୋର ବୁମ୍ଟା ଉଠେଇଲେନି। ଲାଗୁଛି କିଛି କଥା ଗୁଡ଼ାକ ରହିଯାଉଛି ଯେଉଁଟାକି ଲୋକଙ୍କ ସାମ୍ନାକୁ ଆସିପାରୁନି। ଆଉ ଗୋଟେ କଥା ହେଲା ଯେ ପ୍ରତ୍ୟେକ କ୍ଷେତ୍ରରେ ସାର୍ ଜଣକ ରାଜନୀତି ଆଡ଼ୁ କଥା ଗୁଡ଼ାକୁ ଟାଣି ନେଇଯାଉଛନ୍ତି। କେତେବେଳେ କହିଲେଣି ଓଡ଼ିଶାକୁ ଦିଫାଳ କରିଦେବା, କେତେବେଳେ କହିଲେଣି ନବୀନ ପଟ୍ଟନାୟକ ଏଥିପାଇଁ ଦାୟୀ। ଆପଣ ଏଠି ଆପଣଙ୍କର ମନ୍ତବ୍ୟ ଦେଉଛନ୍ତି, ଗୋଟେ କେସ୍ର ସମାଧାନ କରିବାକୁ ଚାହୁଁଛନ୍ତି ନା ରାଜନୀତି କରୁଛନ୍ତି?
ନବୀନ ବାବୁ କହୁଛନ୍ତି ମାକୁ ସମ୍ମାନ।
ମାକୁ ସମ୍ମାନର ଅର୍ଥ ଆମେ ମିଳିମିଶି ସେ କାମକୁ କରିବା। ତା ମାନେ ନୁହେଁ ଯେ ନବୀନ ପଟ୍ଟନାୟକ କୃଷ୍ଣ ଅବତାର ହେଇ ମାଛି ବେଶରେ 4.5 କୋଟି ଲୋକଙ୍କ ଘରେ ଯାଇ ଜଗିକି ବସିବେ। ଛାଡ଼ନ୍ତୁ, ଶେଷ ଟପିକ୍ ପଳେଇ ଆସିବା ଯେ ମ୍ୟାଡ଼ାମ ଜଣକ କହୁଛନ୍ତି ଯଦି ଟୁଟୁ ନାୟକକୁ ଦଣ୍ଡ ମିଳେ ତାହେଲେ ସେ ଭଲ ଆଗକୁ ଫିଲ୍ମ କରିବେ।
କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ସିଏ ବୋଧହୁଏ ମୋତେ ଲାଗୁଛି ଭବିଷ୍ୟତରେ ସିନେମାର ବିକାଶ ପାଇଁ ଚିନ୍ତା କରିବେ।
ତାଙ୍କ ନାଁରେ ଏଫଆଇଆର କ'ଣ ଦେଇଛନ୍ତି, ଏଠି ଆସି କହିଲେଣି କ'ଣ? ତ ଏ କଥାଟା ଶୁଣି ସାରିଲା ପରେ ଆଉ କିଛି ଇଚ୍ଛା ହେଉନି କହିବା ପାଇଁ, କାରଣ ମ୍ୟାଡ଼ାମ କେସ୍ ଦେଇଛନ୍ତି ତାଙ୍କୁ ବାଡ଼େଇଲେ ଟୁଟୁ ନାୟକ, ତାଙ୍କୁ ମିସବିହେଭ୍ କଲେ, ତାଙ୍କର ବୁମ୍ ଉଠେଇଲେନି, କ'ଣ କ'ଣ ସବୁ କେସ୍ ଦେଇଛନ୍ତି। ଏଠି ଆସି କହିଲେଣି ଯେ ଯଦି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଦଣ୍ଡ ଦିଆଯିବ, ସେ ଆଗକୁ ଭଲ ଓଡ଼ିଆ ଫିଲ୍ମ କରିବେ, ଓଡ଼ିଆ ଫିଲ୍ମ ବିଷୟରେ ଚିନ୍ତା କରିବେ। ମାନେ କଥାଟା କେଉଁଠୁ କୁଆଡ଼କୁ ପଳେଇଲାଣି। ମୋତେ ତ ଲାଗୁଛି ଏ ଓଡ଼ିଆ ଇଣ୍ଡଷ୍ଟ୍ରିର କୌଣସି ଲୋକମାନଙ୍କ କଥାରେ ପଡ଼ି ଏ କାମ କରୁଛନ୍ତି, ଯେ ଇଏ ତାଙ୍କର ନିଜ ଇଚ୍ଛାରେ କିଛି କରିନାହାନ୍ତି। ମୋତେ ଏଇ ଟାଇପ୍ର ଲାଗୁଛି। ତ ଶେଷରେ ଏତିକି କହିବି ଯେ ଗୋଟେ ଦଣ୍ଡ ମଣିଷ ଦେଇଥାଏ, ଆଉ ଗୋଟେ ଦଣ୍ଡ ଉପରୁ ଆସିଥାଏ। ମଣିଷ ଯେଉଁ ଦଣ୍ଡ ଦେଇଥାଏ ସେଇଟା କିଛି ଦିନ ପାଇଁ, ଆଉ ଯେଉଁଟା ଉପରୁ ଯେଉଁ ଦଣ୍ଡ ମିଳେନି କି ସେଇଟା ସବୁଦିନ ପାଇଁ। ତ ଆପଣଙ୍କର ମତାମତ ନିଶ୍ଚିନ୍ତ ରଖିବେ। ଆଜିର ଭିଡ଼ିଓ କେଇଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।